ଓମ୍ ଶାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ପତିତ ପାବନ ଭଗବାନଙ୍କୁ ଆମେମାନେ ଅନେକ ଦିନରୁ ଡାକି ଆସିଛେ। ଜପ, ତପ, ଦାନ, ପୁଣ୍ୟ, ତୀର୍ଥ, ବ୍ରତ ଆଦି ଅନେକ କରି କରି ଥକି ଯାଇଛେ ଏଇ ତମ ପ୍ରଧାନ ଅବସ୍ଥାରୁ ଉଦ୍ଧାର ପାଇବା ପାଇଁ। ଗୀତାର ମହାବାକ୍ୟ ଅନୁସାରେ ଏହି ଘୋର କଳିର ଅନ୍ତିମ ସମୟରେ, ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟ ସଙ୍ଗମ ଯୁଗରେ ପରମାତ୍ମା ଆସିଛନ୍ତି ପୁନଶ୍ଚ ସତ୍ୟଯୁଗୀ ଦେବୀ ଦେବତା କରାଇବା ପାଇଁ। ତେଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାସଲ କରିବା ପାଇଁ ଆସନ୍ତୁ ଶୁଣିବା ଜ୍ଞାନସାଗର ଭଗବାନଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ପ୍ରତି ପାଦରେ ଶ୍ରୀମତକୁ ପାଳନ କରିବା ଆବଶ୍ୟକ, ନଚେତ୍ ପାଞ୍ଚ ବିକାର ରୂପୀ ମାୟା ରାବଣ ଦେବାଳିଆ କରିଦେବ। ଏହି ଆଖି ବହୁତ ଧୋକା ଦେଇଥାଏ, ତେଣୁ ଏହା ପ୍ରତି ବହୁତ ବହୁତ ଯତ୍ନବାନ ହେବାକୁ ପଡ଼ିବ। ଅହଙ୍କାର ରଖିଲେ ମାୟା ଆମ ଦ୍ୱାରା ବହୁତ ବିକର୍ମ କରେଇଥାଏ। ଯେଉଁମାନେ ଏହି ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ ମୁରଲୀ ଅର୍ଥାତ୍ ଭଗବାନଙ୍କର ମହାବାକ୍ୟକୁ ମଧ୍ୟ ପଢ଼ିନଥାନ୍ତି। ଏହାଦ୍ୱାରା ମାୟା ସମ୍ପୂର୍ଣ୍ଣ ମୂଲ୍ୟହୀନ କରିଦେଇଥାଏ। ଯେଉଁମାନଙ୍କ ବୁଦ୍ଧିରେ ପରଚିନ୍ତନର ବିଚାର ଚାଲିଥାଏ, ସେମାନେ ଯଜ୍ଞରେ ଅର୍ଥାତ୍ ବାବାଙ୍କର ଏହି ବିଶ୍ୱ ସେବାରେ ବିଘ୍ନ ରୂପ ହୋଇଥାନ୍ତି, ଭଗବାନଙ୍କର ନିନ୍ଦା କରିଥାନ୍ତି। ଏହା ବହୁତ ଖରାପ ଅଭ୍ୟାସ ଅଟେ। ବାବା କହୁଛନ୍ତି, ମନୁଷ୍ୟ ନିଜକୁ ନିଜେ ଭୁଲିଯିବା କାରଣରୁ ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା ହେଉଛି ମୁଖ୍ୟ ଭୁଲ, ଯେଉଁ ଭୁଲରୁ ଅନେକ ଭୁଲ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ଆଜି ସମାଜ ଏତେ ତଳକୁ ଖସିଯାଇ ଦୁଃଖ ଅଶାନ୍ତି ଭୋଗ କରୁଛି। ଏହା ମଧ୍ୟ ବିଚାର୍ଯ୍ୟର ବିଷୟ ଯେ ଯେଉଁ ବାବା ଆମମାନଙ୍କୁ ବିଶ୍ୱର ମାଲିକ କରାଉଛନ୍ତି, ତାଙ୍କୁ ଆମେ ସର୍ବବ୍ୟାପୀ କହି ଗାଳି ଦେଉଛେ। ତେବେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଯେଉଁ ଗାୟନ ରହିଛି ଗୀତାରେ, ତାହା ମଧ୍ୟ କୌଣସି ଅର୍ଥ ହିଁ ରହିବ ନାହିଁ। ଯଦି ଭଗବାନ ସର୍ବବ୍ୟାପୀ ସର୍ବବିଦ୍ୟମାନ, ତେବେ ଜପ ତପ ତୀର୍ଥ ଆଦି କରିବାର କ'ଣ ଆବଶ୍ୟକତା ଅଛି? ସର୍ବଦା ଧରାପୃଷ୍ଠରେ ତେବେ ସତ୍ୟ, ଶାନ୍ତି, ସୁଖ ଆଦି ତ ବିରାଜମାନ କରିବା କଥା। ପ୍ରକୃତରେ ଦେହ ଅହଙ୍କାର ଏବଂ ଆତ୍ମବିସ୍ମୃତିର କାରଣରୁ ମାୟା ଆମ ବୁଦ୍ଧିକୁ ଏତେ ପଥର କରିଦେଇଛି ଯେ ଆମେ କୌଣସି କଥାକୁ ବିଚାର କରି ନିର୍ଣ୍ଣୟ ନେବା ପାଇଁ ଅକ୍ଷମ। ପ୍ରକୃତରେ ଭଗବାନ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ଭଗବାନଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ଅନୁଭବ କରିପାରିବା। ଏହାକୁ ବିଭିନ୍ନ ଶାସ୍ତ୍ରକାରମାନେ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ଢଙ୍ଗରେ ଉପସ୍ଥାପନ କରି କେବଳ ବୁଦ୍ଧିକୁ ଆମର ଭ୍ରମିତ କରିଛନ୍ତି। ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହୁଁ। ପରମାତ୍ମା କହୁଛନ୍ତି, ନିଜ ଉପରେ ବହୁତ ବହୁତ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଶ୍ରୀମତରେ ଅର୍ଥାତ୍ ପରମାତ୍ମାଙ୍କର ମତରେ କେବେ ବି ବେପରୁଆ ହେବା ଉଚିତ ନୁହେଁ। ବହୁତ ବହୁତ ସତର୍କ ରହିବାକୁ ହେବ, ଯେପରି ଆମ ଦ୍ୱାରା କେବେ ବି କୌଣସି ବି ଈଶ୍ୱରୀୟ ନିୟମର ଉଲ୍ଲଂଘନ ନ ହେଉ। ଅନ୍ତର୍ମୁଖୀ ହୋଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଯୋଡ଼ିବାକୁ ହେବ। ଏହି ପତିତ ଦୁନିଆ, ପତିତ ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖିବାକୁ ପଡ଼ିବ। ବୁଦ୍ଧିର ରହିବା ଦରକାର କି ଯେପରି କର୍ମ ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ, ତେବେ ଆମର ସ୍ଥିତି ସର୍ବଦା ଉଚ୍ଚା ରହିବ।
ଭଗବାନ କହୁଛନ୍ତି, ମାଷ୍ଟର ସର୍ବଶକ୍ତିବାନ ସ୍ମୃତିରେ ରହିବା ହିଁ ସଙ୍ଗମ ଯୁଗର ସବୁଠାରୁ ଶ୍ରେଷ୍ଠ ସ୍ୱମାନ। ଯେପରି ଉଚ୍ଚ ଆସନଧାରୀଙ୍କୁ ଅନ୍ୟମାନେ ସମ୍ମାନ ଦେଇଥାନ୍ତି, ନିଜର ଆସନରେ ନଥିବା ସମୟରେ କେହି ସେମାନଙ୍କର ଆଦେଶକୁ ବି ମାନିନଥାନ୍ତି, ଠିକ୍ ସେହିଭଳି ଆମେମାନେ ମଧ୍ୟ ସ୍ୱମାନଧାରୀ ହୋଇ ନିଜର ଶ୍ରେଷ୍ଠ ସ୍ୱମାନଧାରୀ ଆସନ ଉପରେ ସ୍ଥିତ ରହିଲେ ମାୟା ମଧ୍ୟ ଆମ ପାଖରେ ସମର୍ପଣ ହୋଇଯିବ। ସାକ୍ଷୀ ପଣିଆର ସ୍ଥିତି ସବୁଠାରୁ ଶ୍ରେଷ୍ଠ ସ୍ଥିତି ଅଟେ। ଏହାଦ୍ୱାରା ଦିଲାରାମ ବାବାଙ୍କର ସଙ୍ଗ ସର୍ବଦା ଅନୁଭବ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।